ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଧବଳାହାର ଗାଁରେ ଶିଶୁ ବିକ୍ରି ଅଭିଯୋଗ। 1.5 ଲକ୍ଷ ଟଙ୍କାରେ ୩ରୁ ୪ ଦିନର ଶିଶୁକୁ ତାଙ୍କ ଅଜା ପାହାଳ ଥାନା ନହରକଣ୍ଟାର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିବା ଅଭିଯୋଗ ହୋଇଛି। ଖବର ପାଇ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ର ଏକ ଟିମ୍ ବାଲିଅନ୍ତା ଥାନା ପୋଲିସ ସହାୟତାରେ ଧବଳାହାର ଗାଁରେ ଚଢ଼ାଉ କରିଥିଲେ। ବିକ୍ରି ହୋଇଥିବା ଶିଶୁର ଅଜା ଘଟଣାକୁ ଅସ୍ୱୀକାର କରିଛନ୍ତି। ଶିଶୁ ଏବଂ ତା ମାଆଙ୍କ ଶରୀର ଅସୁସ୍ଥ ଥିବାରୁ ସେମାନେ ଭୁବନେଶ୍ୱରର ଏକ ମେଡିକାଲରେ ଚିକିତ୍ସିତ ହେଉଥିବା କହିଛନ୍ତି ଅଜା କବୀନ୍ଦ୍ରନାଥ। ଶିଶୁଟିର ମା ରୋଜି ନାୟକ ଢେଙ୍କାନାଳରେ ବିବାହ କରିଥିଲେ। କିଛି ଦିନ ହେବ ସେ ଧବଳାହାର ଗାଁରେ ନିଜ ବାପା କବୀନ୍ଦ୍ରନାଥଙ୍କ ପାଖରେ ରହୁଥିଲେ।
ସେ ଜନ୍ମ କରିକି 6 ନମ୍ବର ମେଡ଼ିକାଲ ଜନ୍ମ କରି ମୋ ଘରକୁ ଆସିଲା, ମୁଁ ତାକୁ ରଖିଥିଲି। କିନ୍ତୁ ଆଜି ସିଏ ପୁଣି ମେଡ଼ିକାଲକୁ ପଳେଇଛି ବୋଲି ସେ ସୂଚନା ଦେଉଛନ୍ତି। କେଉଁ ମେଡ଼ିକାଲ ଯାଇଛନ୍ତି ଆମକୁ କହୁନାହାନ୍ତି। ଆମେ ଥାନାରେ ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛୁ। ଥାନା ଆଇଆଇସିକି ଅନୁରୋଧ କରିଛୁ, ଯୁବରାଜ ସ୍ୱାଇଁଙ୍କୁ। ସେ ତାଙ୍କର ଗୋଟେ ଇନକ୍ୱାରି କରିକି ତା ବାପାକୁ ଡାକିକି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।